ସିବିଆଇ ସେଟିଂରେ ନବୀନ ମାହିର, ଏକ ଗୁଲିମେଁ ଦୋ ଶିକାର। ସିବିଆଇ ସହ ମିଡିଆ ସେଟିଂ, ବୈଜୟନ୍ତ ଆଉ ପିନାକୀଙ୍କ ବିକଳ୍ପ ହେଲେ ତୟାର। ସେଟିଂରେ ନବୀନ ମାହିରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସିବିଆଇର ଦୁଇ ଦକ୍ଷ ଖେଳାଳିଙ୍କୁ ଦଳକୁ ଟାଣି ନବୀନ ଖେଳ ବରାବର କରିଛନ୍ତି। ମୁମ୍ବାଇ କମିଶନର ଆଉ ସିବିଆଇ ମୁଖପାତ୍ର। ମିଳିଛି ଅଭୟ, ମିଳିବ ଟିକେଟ। ଯୋଗ ଦେଉ ଦେଉ ମିଳିଲାଣି ଗୁରୁ ଦାୟିତ୍ୱ। ଯୋଗ ଦେଲେ, ହେଲେ ବିଜେଡିର ଜାତୀୟ ମୁଖପାତ୍ର। କରିବେ ଜାତୀୟ ଲେବୁଲରେ ସେଟିଂ। ଜାତୀୟ ଗଣମାଧ୍ୟମରେ ଦଳ ପାଇଁ କରିବେ ଓକିଲାତି, ବନିବେ ବିକଳ୍ପ। ସାଂସଦ ବୈଜୟନ୍ତଙ୍କୁ ମୁହଁ ମୋଡ଼ିବା ପରଠାରୁ ଦଳ ପାଇଁ ଜାତୀୟ ଗଣମାଧ୍ୟମରେ ଓକିଲାତି କରିବା ସହ ସେଟିଂ କରିବା ପାଇଁ ଦଳ ଖୋଜୁଥିଲା ବିକଳ୍ପ। ଆଉ ମିଳିଲା ବାଳିଆ। ଏକ ଗୁଲିମେଁ ଦୋ ଶିକାର। ଗଣମାଧ୍ୟମରେ ଓକିଲାତି ଆଉ ମିଡିଆ ସେଟିଂ, ସେପଟେ ସିବିଆଇ ସେଟିଂ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗିରିଧାରୀ ମହାନ୍ତିଙ୍କୁ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ଏବଂ ଜାତୀୟ ଗଣମାଧ୍ୟମ ସଂଯୋଜକ ରୂପେ ନିଯୁକ୍ତି ଦେଇଛନ୍ତି ବୋଲି ଦଳର ରାଜ୍ୟ ସମ୍ପାଦକ ଶ୍ରୀ ବିଜୟ ନାୟକ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଶନିବାର ଅପରାହ୍ନରେ ନବୀନ ନିବାସ ଯାଇ ଶ୍ରୀ ମହାନ୍ତି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ବିଜେଡି ପ୍ରତି ଆସ୍ଥା ପ୍ରକଟ କରି ଦଳରେ ଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମହାନ୍ତିଙ୍କୁ ସ୍ୱାଗତ କରିବା ସହ କହିଥିଲେ ଯେ ସେ କେନ୍ଦ୍ର ସରକାରଙ୍କ ବହୁତ ବଡ଼ ବଡ଼ ପଦବୀରେ ଥିଲେ, ସେ ଆମ ଦଳ ପାଇଁ ସମ୍ପଦ ହେବେ ଏବଂ ଏଥିଲାଗି ମୁଁ ବହୁତ ଖୁସି। ସେପଟେ ଗିରିଧାରୀ କହିଥିଲେ ଯେ ରାଜନୀତିରେ ଯୋଗଦେଲେ ସେବା କରିବା ପାଇଁ ବହୁ ସୁଯୋଗ ମିଳିବ। ବିଜୁ ଜନତା ଦଳ ଭଳି ରାଜନୈତିକ ଦଳ ଯେଉଁଠାରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ନେତୃତ୍ୱ ରହିଛି, ସେଠାରେ ଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଏହି ଯୋଗଦାନ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ କେଶରୀ ଦେବଙ୍କ ସମେତ ଦଳର ସମସ୍ତ ମୁଖପାତ୍ର ଓ ପ୍ୟାନେଲିଷ୍ଟମାନେ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଥାଉ କି ଶ୍ରୀ ଗିରିଧାରୀ ମହାନ୍ତି 1983 ମସିହାରେ ଭାରତୀୟ ସୂଚନା ସେବାରେ ଯୋଗ ଦେବା ପରେ ଡିଏଭିପିର ମହାନିର୍ଦ୍ଦେଶକ, ଆକାଶବାଣୀ ସମାଚାର ବିଭାଗର ମହାନିର୍ଦ୍ଦେଶକ, ଆର୍ଏନ୍ଆଇର ମୁଖ୍ୟ ଏବଂ ସିବିଆଇ ମୁଖପାତ୍ର ଭାବରେ 2002ରୁ 2008 ପର୍ଯ୍ୟନ୍ତ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଦୂରଦର୍ଶନ ଓଡ଼ିଆ ସମାଚାରର ପ୍ରତିଷ୍ଠାତା ସମ୍ପାଦକ ଭାବେ ମଧ୍ୟ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ମିଡିଆ ଅଭିଜ୍ଞତା ଥିବାରୁ ସିଧାସଳଖ ଦିଲ୍ଲୀ ଆଉ ଜାତୀୟ ଗଣମାଧ୍ୟମର ଦଳର ପତିଆରା ବଢ଼ାଇବା ସହ ସେଟିଂ କରିବା। ସେପଟେ ମୁମ୍ବାଇ ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକର ମଧ୍ୟ ସିବିଆଇରେ କାମ କରିବାର ଅଭିଜ୍ଞତା ରହିଛି। ଆଗକୁ ଆସୁଛି ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଏବେ ଖଣି ଆଉ ଚିଟ୍ଫଣ୍ଡ ଭୂତ ଘାରିଛି। ଡାହାଣୀ ଭଳି ସିବିଆଇ ଅସ୍ତ୍ରରେ ଗତିରୋଧ କରୁଛି। ତା ସହ ଜାତୀୟ ଗଣମାଧ୍ୟମରେ ଦବଦବା ବଢ଼ାଇବା ସହ ବୈଜୟନ୍ତଙ୍କ ଉତ୍ତରାଧିକାରୀ ଭାବରେ ଗିରିଧରଙ୍କୁ ନିଆଯାଇଛି ତ ପିନାକୀଙ୍କ ବିକଳ୍ପ ଭାବରେ ଅରୂପକୁ ଆଡଜଷ୍ଟ କରାଯାଇଛି। ଯାହା ନବୀନଙ୍କୁ ସିନା ସୁହାଇବ, କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ନ୍ୟାୟରେ କିଛି ତ କ୍ଷତି ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।